ଭାଇ, ମୋ ଧନ, ମୋ ସୁନା, ସୋନି, ସୋନି, ଇଏ ମୋ ଭାଇ। ଭାଇ କଣ, ଇଏ ତ ମୋ ଜୀବନ, ମୋ ହସ ଖୁସି, ଆଶା ଭରସା ସବୁ କିଛି।
ମୋ ଅପା।
ଭାଉଜ, ଇଏ ତମ ଭାଇ?
ହଁ ସୋନି, ଇଏ ମୋ ଭାଇ। ୟାରି ପାଇଁ ତ ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି। ଆଚ୍ଛା ଚନ୍ଦନ, ପୂଜା କେମିତି ଅଛି?
ଭଲ ଅଛି ଅପା।
ତୋ ପାଠ ପଢାପଢି କେମିତି ଚାଲିଛି?
ହଁ, ଭଲ ଚାଲିଛି।
କେତେ ଦିନ ପରେ ମୋ ଭାଇକି ଦେଖୁଛି, ଖୁସିରେ ମୋ ପାଦ ତଳେ ଲାଗୁନି।
ଅପା।
ଚନ୍ଦନ, ଏ ଚନ୍ଦନ, ତୁ ଏଇଠି ଥା, ମୁଁ ତୋ ପାଇଁ କଣ ଟିକେ ଖାଇବାକୁ ନେଇ ଆସୁଛି।
ନାଇଁ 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 ଅପା, ଅପା ମୋ ପାଇଁ ତ ଜମା ବ୍ୟସ୍ତ ହନା ଅପା, ମୋ କଥା ଟିକେ ଶୁଣ।
ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ଖାଇ ଆସିଛି, ମତେ ଭୋକ ନାହିଁ।
ସରି, ମୋର ଭୁଲ ହେଇଯାଇଛି।
ଆରେ ନାଇଁ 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 ନାଇଁ, ମୁଁ ସେମିତି କିଛି ଖରାପ ଭାବିନି, ତମର ଭୁଲ ମାଗିବା କିଛି ବି ଦରକାର ନାହିଁ।
ରାଇଟ୍, ମୁଁ କାହିଁକି ତମକୁ ଭୁଲ ମାଗିବି? ମୁଁ ତ ତମକୁ ଚିହ୍ନିନି କି ଜାଣିନି। ତମେ କାହାକୁ କିଛି ଖବର ନ ଦେଇ ସିଧା ଆସି ଆମ ଘର ଭିତରେ, ଆଉ ସେଇଥିପାଇଁ ମୁଁ ରାଗିଗଲି।
ନାଇଁ ନାଇଁ ନାଇଁ, ରାଗିବାଟା ସ୍ୱାଭାବିକ କଥା।
ତମେ ତ ମୂକ ନୁହଁ। ମୁଁ ତମକୁ ଏତେ କଥା କହିଯାଉଛି, ତମେ କହିପାରୁନ ତମେ ଭାଉଜଙ୍କ ଭାଇ ବୋଲି।
ହଁ, ମୁଁ କହିଛି ନା ମୋ ନାଁ ଚନ୍ଦନ ବୋଲି କହିଲେ, କିନ୍ତୁ ଶୁଣିଲନି।
ଓହୋ, ଚନ୍ଦନ, ସଚିନ ତେନ୍ଦୁଲକର ନାଁଟା କହିଦେଲେ ସମସ୍ତେ ଚିହ୍ନିଯିବେ।
ଆରେ କହିବାକୁ ଫୁରସତ ମିଳିଲା କେତେବେଳେ? ଟାଇମ୍ ମିଳିଥିଲେ ତ କହିଥାନ୍ତେ। ତମେ ତ ନନଷ୍ଟପ୍ ଗାଳି ବର୍ଷା କରି ଚାଲିଲ।
ଆଉ ମୁଁ ଭାବିଲି ତମେ ଭାଇଙ୍କ ପାଖକୁ ଆସିଛ।
ଆଚ୍ଛା ଆଚ୍ଛା, ହଁ ଏ ହଁ ହଁ, ସେଟା ଜମା ଭଲ ଲୋକ ନୁହଁ।
ସେ ରାଜନୀତି ଲୋକ ଗୁଡ଼ାକୁ ଦେଖିଲେ ନା ମୋ ମୁଣ୍ଡ ପୁରା ଗରମ ହେଇଯାଏ, ଇଡ଼ିୟଟ୍ ଗୁଡ଼ାକ।
ଆଚ୍ଛା, ତମେ ମୋତେ କ'ଣ କହିଲ? ମୁଁ ବିଲେଇ?
Sorry sorry sorry, please.
It's all right, it's all right. ଆଜି ପର୍ଯ୍ୟନ୍ତ ମୁଁ ବହୁତ ଟେନସନରେ ଥିଲି। ଏତେ ବଡ଼ ଘରେ ମୋ ଅପା କେମିତି ଚଳୁଥିବ, ତା କଥା କିଏ ବୁଝୁଥିବ, କିଏ ଶୁଣୁଥିବ ତା କଥା। କିନ୍ତୁ ତମକୁ ଦେଖି ସାରିବା ପରେ ମୋର ଆଉ କିଛି ଚିନ୍ତା ନାହିଁ।
କ'ଣ ଏତେ କମ ସମୟ ଭିତରେ ମୋତେ ଚିହ୍ନିଦେଲ?
ଆରେ ବାବା, ମଣିଷର ଚାଲିଚଳନ, ତା ବ୍ୟବହାର ହେଉଛି ତା ଆଇନା। ଆଉ ଏ ଆଇନାରେ ମୁଁ ଯେଉଁ ଛବି ଦେଖୁଛି, ସତରେ ମୁଁ ବୁଝିଗଲି ତମେ ପ୍ରକୃତରେ କ'ଣ।
ଆଚ୍ଛା ବାବୁ, ଡାକ୍ତର ପଢ଼ିବା ସାଙ୍ଗେ ସାଙ୍ଗେ ସାଇକୋଲୋଜିଷ୍ଟ ନା କ'ଣ?
ନାଇଁ ନାଇଁ, ତମକୁ ଦେଖି ସାରିବା ପରେ ଅଟୋମେଟିକାଲି ମୁଁ ସାଇକୋଲୋଜିଷ୍ଟ ହେଇଗଲି।
ଓହୋ, ଡାକ୍ତର ବାବୁ ଖାଲି ହ୍ୟାଣ୍ଡସମ୍ ନୁହନ୍ତି, ସ୍ମାର୍ଟ, ଡ୍ରେସିଂ, ଗୁଡ୍ ପର୍ସନାଲିଟି।
ରେ ବାପରେ ବାପ, ଏକାଥରେ ଏତେ ପ୍ରଶଂସା! ଯା ହଉ, ମୋ ଜୀବନଟା ଧନ୍ୟ ହେଇଗଲା। ଆଚ୍ଛା, ତମର କଲେଜ ଯିବାକୁ ଲେଟ୍ ହେଇଯାଉଥିବ।
ହଁ, କଲେଜ ଆଜି ନ ଗଲେ କାଲି ଯିବି, ହେଲେ ତମ ପରି ହ୍ୟାଣ୍ଡସମ୍ ହିରୋକୁ ଆଜି ଛାଡ଼ିଦେଲେ କାଲି କ'ଣ ପାଇପାରିବି?
ଓହୋ, ଆରେ ବାବା, ମୁଁ ପୁଣି ହିରୋ, କାହିଁକି ମଜା କରୁଛ କହିଲ?
ମଜାକ ନୁହେଁ ଡାକ୍ତର ବାବୁ, you are really hero.
ରୁହ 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 ରୁହ, କ'ଣ ସେତେବେଳେ ଗୋଟେ ଡାକ୍ତର ବାବୁ ଡାକ୍ତର ବାବୁ ଡାକ୍ତର ବାବୁ ଚଲେଇଛ? ମୁଁ ଡାକ୍ତରୀ ପାଠ ପଢୁଛି, ଡାକ୍ତର ହେଇନି
ଆଜି ନହେଲେ କାଲି ନିଶ୍ଚୟ ହେବ ନା, ସେଇଥିପାଇଁ ଏବେଠାରୁ ଟିକେ ଡାକିବା ପ୍ରାକ୍ଟିସ୍ କରୁଛି।
ଅବଶ୍ୟ। ଆଚ୍ଛା, ମୁଁ ତାହେଲେ ତମକୁ କ'ଣ ଡାକିବି?
Saloni, only Saloni.
Wow, Saloni, the queen of beauty.
Yes. ଓହୋ
ଏ ନା ନା, କଣ ହଉଛି ଏସବୁ? ଇଏ କିଏ? ଏ
ଆଜ୍ଞା, ମୁଁ
ତୁ କିଏ ବେ? ତୋର ସାହସ କେମିତି ହେଲା ଆମ ଘର ଭିତରେ ବସି ମୋ ନାନା ସହିତ ବସି ଟାଇମ୍ ପାସ୍ କରିବାକୁ? କେମିତି ବେ?
ରୋହନ, ଏ ଭାଉଜଙ୍କ ଭାଇ ଚନ୍ଦନ।
ତ କଣ ହେଇଗଲା ସବୁ? ଏ ଘର ଭିତରକୁ ପଶିବା ତ ପରମିଶନ କିଏ ଦେଲା? ଆଉ ତୁ ତା ସହିତ ଏମିତି ଖୋଲା ଖୋଲି ମିଶିଗଲୁ?
ଏ ଗରିବ ଲୋକଙ୍କର ଆଦତ ଏଇଟା, ବଡ଼ ଲୋକର ଝିଅକୁ ଦେଖିଲେ ପଟେଇବା ଆରମ୍ଭ କରିଦେବେ।
Shut up, mind your language.
ଏ ମାର ଗୁଳି ସେ ଲାଙ୍ଗୁଏଜକୁ। ତମ ସହିତ ମୋ ବାହାଘର ଠିକ ହେଇଛି, ତମେ ୟା ତା ସହ ମିଳାମିଶା କଲେ ମୋ ଦେହରେ ଯିବନି।
ମୁଁ କାହାକୁ ବାହା ହେବି, କାହାକୁ ଲାଇଫ୍ ପାର୍ଟନର କରିବି, ସେଟା ମୋ ଡିସିସନ, ମାଇ ପର୍ସନାଲ ଚଏସ୍।
ଏ ନା ନା, ତୁ ଭୁଲି ଯାଉଛୁ ଡାଡ ତମ ଦି ଜଣଙ୍କ ବାହାଘର ଫାଇନାଲ କରିଛନ୍ତି।
ମୋ ବାହାଘର ଫାଇନାଲ କରିବାକୁ ସିଏ କିଏ? ତୁ ନିଜେ ବାହା ହେଇ ଆସିଲେ କାହାକୁ ଜଣେଇଲେନି, ସେ ପୁଣି ମୋ ବାହାଘର ଫାଇନାଲ କରିବେ।
ବଡ଼ ଅଜବ ଝିଅ ଇଏ, କାହାକୁ ଡର ଭୟ ନାହିଁ, ମୁହେଁ ମୁହେଁ ମିଆଁ।
ଯେ ସତ କଥା କହେ, ସତ୍ ପଥର ଥାଏ, ସେ କାହାକୁ ଡରେନି।
ଏ ନା ନା, ଭୁଲି ଯାଉଛୁ ଡାଡ ଏ ଘରର ମୁରବୀ, ସେ ଏ ଘର ଚଳୁଛନ୍ତି, ସେ ଯାହା କହିବେ ସେଇଆ ହବ।
ସିଏ ଘରର ମୁରବୀ ନୁହଁ, ସେ ତୋ ବାପା, କେବଳ ତୋର ମୁରବୀ। ଏ ଘରର ମୁରବୀ ତୋ ବାପାର ବାପା। ମୁଁ ଯଦି କାହା କଥା ଶୁଣିବି, କେବଳ ମୋ ବାପାଙ୍କ କଥା ଶୁଣିବି।
ଇରେ ହେଇ, ବଡ଼ ଡେଞ୍ଜର ଝିଅ ଇଏ, କଥା ଗୁଡ଼ା ସବୁ ମିଆଁ ମିଆଁ।
ମୁଁ ଏବେ ଆସୁଛି, ମୋ ଅପାକୁ କହିଦେବ ମୁଁ ପଳେଇ ଗଲି ବୋଲି।
ନାଇଁ ନାଇଁ, ଭାଉଜ ତମ ପାଇଁ ଖାଇବାକୁ ତିଆରି କରିଛନ୍ତି, ଆସିଛ ମାନେ ଖାଇକି ଯିବ।
ନାଇଁ, ସେ ଏବେ ଘରୁ ଯିବ।
ଏଇଟା ତାଙ୍କ ଭଉଣୀର ଘର। ତୋ ବାପା ଏ ଘରର ମାଲିକ ହେଲେ ତାଙ୍କ ଭଉଣୀ ଏ ଘରର ମାଲିକାଣୀ, ତାଙ୍କର ବି ଘର ଉପରେ ସେତିକି ଅଧିକାର ଅଛି।
ନା ନା,
ଚନ୍ଦନ।
ତମ ଭାଇକୁ କହିଦିଅ ଆଜି ତ ସେ ଘରକୁ ଆସି ସାରିଛି, ଆଉ ଦିନେ ଯେମିତି ଏ ଘରେ ତା ପାଦ ନ ପଡ଼େ, ଆଉ ତା ନହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ଆସ ଚାଲ।
ଅପା, କାହାକୁ କିଛି ନ ଜଣେଇ ଏ ଘରକୁ ଚାଲି ଆସି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ କଥା ଦଉଛି ଅପା, ଏ ଘରକୁ ଆଉ କେବେ ବି ଆସିବିନି।
କାହିଁକି ଆସିବନି? ନିଶ୍ଚୟ ଆସିବ। ହେ, ଏଇଟା ଗୋଟେ କୁକୁରଟା, ଏମିତି ଭୁକୁଥିବ ହେଲେ କିଛି କରିପାରିବନି। ଭାଉଜ, ତମେ ଖାଇବାକୁ ବାଢ଼, ମୁଁ ଚନ୍ଦନକୁ ନେଇ ଡାଇନିଂକି ଯାଉଛି।
ନାଇଁ ସୋନି, ସେ ନ ଖାଉ, ସେମାନେ ଘର ଭିତରେ ଅଛନ୍ତି। ମୁଁ ଚାହୁଁନି ଅଯଥାରେ ଚନ୍ଦନ ପାଇଁ ଏ ଘରେ ପାଟିତୁଣ୍ଡ ହଉ।
ଠିକ୍ ଅଛି, ତାହେଲେ ମୁଁ ଚନ୍ଦନ ନେଇ ବାହାରକୁ ଚାଲି ଯାଉଛି, ଆମେ ରେଷ୍ଟୁରାଣ୍ଟରେ ଖାଇଦେବୁ।
ଆରେ ନାଇଁ ନାଇଁ ନାଇଁ, ମତେ ଏବେ ଭୋକ ନାହିଁ, ତମେ ମୋ ପାଇଁ କାହିଁ ଚିନ୍ତା କରୁଛ?
ଭୋକ ନଥିଲେ ବି ଖାଇବାକୁ ପଡ଼ିବ।
ଓହୋ।
କ'ଣ ଭାଉଜ, ଠିକ୍ କହିଲି ନା?
ଠିକ ଅଛି, ତମ ଇଚ୍ଛା। ଏଇ ନେ ଚନ୍ଦୁ, ଏଇଟା ତୋ ପାଇଁ,
ଅପା, ଏଇଟା କ'ଣ?
ଏଇଟା ମୋବାଇଲ ଫୋନ।
ହଁ।
ତୋର ଯେତେବେଳେ ଇଚ୍ଛା ହବ ତୁ ମୋ ସହିତ କଥା ହବୁ।
ୱାଓ, ଏଥର କଥା ହେବାରେ କିଛି ବି ଅସୁବିଧା ନାହିଁ।
ଅପା, ଇଲୋ ମୋର ମୋବାଇଲ କ'ଣ ହବ କହିଲ?
ଏଇଟା ତୋ ପାଇଁ ନୁହଁ, ମୋର ଯେତେବେଳେ ତୋ କଥା ପୂଜା କଥା ମନେ ପଡ଼ିବ, ମୁଁ ତମମାନଙ୍କ ସହିତ ଟିକେ କଥା ହେଇଗଲେ ମୋ ମନଟା ହାଲକା ଲାଗିବ।
ଅପା,
ଆଉ ନେ ଏଇ ଟଙ୍କା ରଖ, ପୂଜା ପାଇଁ ଗୋଟେ ହ୍ୱିଲ୍ ଚେୟାର କିଣିନେବୁ।
Wheel chair?
ବିଚାରଟା ଜନ୍ମରୁ ଛୋଟି, ଅନେକ ଦିନ ହେଲା ତଳେ ଘୁଷୁରି ଘୁଷୁରି ଚାଲିଲାଣି। ଏଣିକି ମୋ ଭଉଣୀ ଯୁଆଡ଼େ ଯିବ ହ୍ୱିଲ୍ ଚେୟାରରେ ଯିବ। ନେ ରଖେ ଟଙ୍କା।
ଅପା,
ତମେ ଭାଇ ଭଉଣୀ ଖୁସିରେ ରୁହ, ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ, କିଛି ନାହିଁ।
ଅପା, ଅପା, ହ୍ୟାଲୋ, ତୋ ଭଳି ଭଉଣୀ ଯାହାର ଥିବ ତାର ପୁଣି ଅସୁବିଧା କ'ଣ? ତୁ ଆମ ଭଉଣୀ ନୁହେଁ ଲୋ ଅପା, ସତେ ଯେମିତି ତୁ ଆମ ମା ମା।
ରିଲାକ୍ସ, ଭାଉଜଙ୍କର ଏଠି କିଛି ବି ଅସୁବିଧା ହେବନି। ମୁଁ ସବୁବେଳେ ଭାଉଜଙ୍କ ପାଖେ ପାଖେ ରହିବି।
Thanks, many many thanks.
ତମେ thanks ଶକ୍ତି ଥାଉ, ଚାଲ ବାହାରକୁ ଯିବା, ଆସ।
ଆରେ ନାଇଁ ନାଇଁ, ମତେ ଏବେ ଭୋକ ନାହିଁ, ତମେ ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହବୁଛ କହିଲ? କାହିଁ ଏତେ କଷ୍ଟ ସହିବ ମୋ ପାଇଁ?
ମୁଁ ତମ ପାଇଁ କଲେଜ ବନ୍ଦ କଲି, ଏବେ କ'ଣ ଘରେ ବସି ବସି ବୋର୍ ହେବି?
ଚାଲ।
ଚାଲ, ତମକୁ ଭୁଲିଯିବି ସେ ସମୟଟା କେବେ ବି ଆସିବନି।
ଏ ଆଜି ଏତିକି ଟିକେ ଖୁସି ଦେଇ କାଲି ମତେ ଭୁଲିଯିବନି ତ?
ନାଇଁ ନାଇଁ, କେବେ ବି ଭୁଲିବିନି,
ପ୍ରମିସ୍?
ପ୍ରମିସ୍।
ମୋ ଭାଇ, ମୋ ଧନ, ମୋ ସୁନା, ସୋନି, ସୋନି, ଇଏ ମୋ ଭାଇ। ଭାଇ କ'ଣ, ଇଏ ତ ମୋ ଜୀବନ, ମୋ ହସ ଖୁସି ଆଶା ଭରସା ସବୁ କିଛି।
ମୋ ଅପା।
ଭାଉଜ, ଇଏ ତମ ଭାଇ?
ହଁ ସୋନି, ଇଏ ମୋ ଭାଇ, ୟାରି ପାଇଁ ତ ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି। ଆଚ୍ଛା ଚନ୍ଦନ, ପୂଜା କେମିତି ଅଛି?
ଭଲ ଅଛି ଅପା, ହଁ ଭଲ ଚାଲିଛି।
ତୋ ପାଠ ପଢ଼ାପଢ଼ି କେମିତି ଚାଲିଛି? କେତେ ଦିନ ପରେ ମୋ ଭାଇକି ଦେଖୁଛି, ଖୁସିରେ ମୋ ପାଦ ତଳେ ଲାଗୁନି।
ଅପା,
ଏ ଚନ୍ଦନ, ତୁ ଏଇଠି ଥା, ମୁଁ ତୋ ପାଇଁ କ'ଣ ଟିକେ ଖାଇବାକୁ ନେଇ ଆସୁଛି।
ନାଇଁ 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 ଅପା, ଅପା ମୋ ପାଇଁ ତ ଜମା ବ୍ୟସ୍ତ ହନା ଅପା, ମୋ କଥା ଟିକେ ଶୁଣ।
ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ଖାଇ ଆସିଛି, ମତେ ଭୋକ ନାହିଁ।
ସରି, ମୋର ଭୁଲ ହେଇଯାଇଛି।
ଆରେ ନାଇଁ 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 ନାଇଁ, ମୁଁ ସେମିତି କିଛି ଖରାପ ଭାବିନି, ତମର ଭୁଲ ମାଗିବା କିଛି ବି ଦରକାର ନାହିଁ।
ରାଇଟ୍, ମୁଁ କାହିଁକି ତମକୁ ଭୁଲ ମାଗିବି? ମୁଁ ତ ତମକୁ ଚିହ୍ନିନି କି ଜାଣିନି।
ଓହୋ
ତମେ କାହାକୁ କିଛି ଖବର ନ ଦେଇ ସିଧା ଆସି ଆମ ଘର ଭିତରେ, ଆଉ ସେଇଥିପାଇଁ ମୁଁ ରାଗିଗଲି।
ଓହୋ, ନାଇଁ ନାଇଁ ନାଇଁ, ରାଗିବାଟା ସ୍ୱାଭାବିକ କଥା।
ତମେ ତ ମୂକ ନୁହଁ। ମୁଁ ତମକୁ ଏତେ କଥା କହିଯାଉଛି, ତମେ କହିପାରୁନ ତମେ ଭାଉଜଙ୍କ ଭାଇ ବୋଲି।
ହଁ, ମୁଁ କହିଛି ନା ମୋ ନାଁ ଚନ୍ଦନ ବୋଲି କହିଲେ, କିନ୍ତୁ ଶୁଣିଲନି।
ଓହୋ, ଚନ୍ଦନ, ସଚିନ ତେନ୍ଦୁଲକର ନାଁଟା କହିଦେଲେ ସମସ୍ତେ ଚିହ୍ନିଯିବେ।
ଆରେ କହିବାକୁ ଫୁରସତ ମିଳିଲା କେତେବେଳେ? ଟାଇମ୍ ମିଳିଥିଲେ ତ କହିଥାନ୍ତେ, ତମେ ତ ନନଷ୍ଟପ୍ ଗାଳି ବର୍ଷା କରି ଚାଲିଲ।
ଆଉ ମୁଁ ଭାବିଲି ତମେ ଭାଇଙ୍କ ପାଖକୁ ଆସିଛ।
ଆଚ୍ଛା ଆଚ୍ଛା, ହଁ
ସେ ରାଜନୀତି ଲୋକ ଗୁଡ଼ାକୁ ଦେଖିଲେ ନା ମୋ ମୁଣ୍ଡ ପୁରା ଗରମ ହେଇଯାଏ, ଇଡ଼ିୟଟ୍ ଗୁଡ଼ାକ।
ହଁ ହଁ, ସେଟା ଜମା ଭଲ ଲୋକ ନୁହଁ। ଆଚ୍ଛା, ତମେ ମୋତେ କ'ଣ କହିଲ? ମୁଁ ବିଲେଇ?
Sorry sorry sorry, please.
It's all right, it's all right. ଆଜି ପର୍ଯ୍ୟନ୍ତ ମୁଁ ବହୁତ ଟେନସନରେ ଥିଲି। ଏତେ ବଡ଼ ଘରେ ମୋ ଅପା କେମିତି ଚଳୁଥିବ, ତା କଥା କିଏ ବୁଝୁଥିବ, କିଏ ଶୁଣୁଥିବ ତା କଥା। କିନ୍ତୁ ତମକୁ ଦେଖି ସାରିବା ପରେ ମୋର ଆଉ କିଛି ଚିନ୍ତା ନାହିଁ।
କ'ଣ ଏତେ କମ ସମୟ ଭିତରେ ମୋତେ ଚିହ୍ନିଦେଲ?
ଆରେ ବାବା, ମଣିଷର ଚାଲିଚଳନ, ତା ବ୍ୟବହାର ହେଉଛି ତା ଆଇନା। ଆଉ ଏ ଆଇନାରେ ମୁଁ ଯେଉଁ ଛବି ଦେଖୁଛି, ସତରେ ମୁଁ ବୁଝିଗଲି ତମେ ପ୍ରକୃତରେ କ'ଣ।
ଆଚ୍ଛା ବାବୁ, ଡାକ୍ତର ପଢ଼ିବା ସାଙ୍ଗେ ସାଙ୍ଗେ ସାଇକୋଲୋଜିଷ୍ଟ ନା କ'ଣ?
ନାଇଁ ନାଇଁ, ତମକୁ ଦେଖି ସାରିବା ପରେ ଅଟୋମେଟିକାଲି ମୁଁ ସାଇକୋଲୋଜିଷ୍ଟ ହେଇଗଲି।
ଓହୋ, ଡାକ୍ତର ବାବୁ ଖାଲି ହ୍ୟାଣ୍ଡସମ୍ ନୁହନ୍ତି, ସ୍ମାର୍ଟ, ଡ୍ରେସିଂ, ଗୁଡ୍ ପର୍ସନାଲିଟି।
ରେ ବାପରେ ବାପ, ଏକାଥରେ ଏତେ ପ୍ରଶଂସା, ଯା ହଉ ମୋ ଜୀବନଟା ଧନ୍ୟ ହେଇଗଲା। ଆଚ୍ଛା, ତମର କଲେଜ ଯିବାକୁ ଲେଟ୍ ହେଇଯାଉଥିବ।
ହଁ, କଲେଜ ଆଜି ନ ଗଲେ କାଲି ଯିବି, ହେଲେ ତମ ପରି ହ୍ୟାଣ୍ଡସମ୍ ହିରୋକୁ ଆଜି ଛାଡ଼ିଦେଲେ କାଲି କ'ଣ ପାଇପାରିବି?
ଓହୋ, ଆରେ ବାବା, ମୁଁ ପୁଣି ହିରୋ, କାହିଁକି ମଜାକ କରୁଛ କହିଲ?
ମଜାକ ନୁହେଁ ଡାକ୍ତର ବାବୁ, you are really hero.
ରୁହ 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 ରୁହ, କ'ଣ ସେତେବେଳେ ଗୋଟେ ଡାକ୍ତର ବାବୁ ଡାକ୍ତର ବାବୁ ଡାକ୍ତର ବାବୁ ଚଲେଇଛ? ମୁଁ ଡାକ୍ତରୀ ପାଠ ପଢୁଛି, ଡାକ୍ତର ହେଇନି
ଆଜି ନହେଲେ କାଲି ନିଶ୍ଚୟ ହେବ ନା, ସେଇଥିପାଇଁ ଏବେଠାରୁ ଟିକେ ଡାକିବା ପ୍ରାକ୍ଟିସ୍ କରୁଛି।
ଅବଶ୍ୟ। ଆଚ୍ଛା, ମୁଁ ତାହେଲେ ତମକୁ କ'ଣ ଡାକିବି?
ସଲୋନି।
Only Saloni.
Wow, Saloni, the queen of beauty.
Yes. ଓହୋ
ଏ ନା ନା, କ'ଣ ହଉଛି ଏସବୁ? ଇଏ କିଏ? ଏ
ଆଜ୍ଞା, ମୁଁ
ତୁ କିଏ ବେ? ତୋର ସାହସ କେମିତି ହେଲା ଆମ ଘର ଭିତରେ ବସି ମୋ ନାନା ସହିତ ବସି ଟାଇମ୍ ପାସ୍ କରିବାକୁ? କେମିତି ବେ?
ରୋହନ, ଏ ଭାଉଜଙ୍କ ଭାଇ ଚନ୍ଦନ।
ତ କ'ଣ ହେଇଗଲା ସବୁ? ଏ ଘର ଭିତରକୁ ପଶିବା ତ ପରମିଶନ କିଏ ଦେଲା? ଆଉ ତୁ ତା ସହିତ ଏମିତି ଖୋଲା ଖୋଲି ମିଶିଗଲୁ।
ଏ ଗରିବ ଲୋକଙ୍କର ଆଦତ ଏଇଟା, ବଡ଼ ଲୋକଙ୍କ ଝିଅକୁ ଦେଖିଲେ ପଟେଇବା ଆରମ୍ଭ କରିଦେବେ।
Shut up! Mind your language.
ଏ ମାର ଗୁଳି ସେ ଲାଙ୍ଗୁଏଜକୁ। ତମ ସହିତ ମୋ ବାହାଘର ଠିକ ହେଇଛି, ତମେ ୟା ତା ସହ ମିଳାମିଶା କଲେ ମୋ ଦେହରେ ଯିବନି।
ମୁଁ କାହାକୁ ବାହା ହେବି, କାହାକୁ ଲାଇଫ୍ ପାର୍ଟନର କରିବି, ସେଟା ମୋ ଡିସିସନ, ମାଇ ପର୍ସନାଲ ଚଏସ୍।
ଏ ନା ନା, ତୁ ଭୁଲି ଯାଉଛୁ ଡାଡ ତମ ଦି ଜଣଙ୍କ ବାହାଘର ଫାଇନାଲ କରିଛନ୍ତି।
ମୋ ବାହାଘର ଫାଇନାଲ କରିବାକୁ ସିଏ କିଏ? ତ ନିଜେ ବାହା ହେଇ ଆସିଲେ କାହାକୁ ଜଣେଇଲେନି, ସେ ପୁଣି ମୋ ବାହାଘର ଫାଇନାଲ କରିବେ।
ବଡ଼ ଅଜବ ଝିଅ ଇଏ, କାହାକୁ ଡର ଭୟ ନାହିଁ, ମୁହେଁ ମୁହେଁ ମିଆଉ।
ଯେ ସତ କଥା କହେ, ସତ୍ ପଥରେ ଥାଏ, ସେ କାହାକୁ ଡରେନି।
ଏ ନା ନା, ଭୁଲି ଯାଉଛୁ ଡାଡ ଏ ଘରର ମୁରବୀ, ସେ ଏ ଘର ଚଳୁଛନ୍ତି, ସେ ଯାହା କହିବେ ସେଇଆ ହବ।
ସିଏ ଘରର ମୁରବୀ ନୁହଁ, ସେ ତୋ ବାପା, କେବଳ ତୋର ମୁରବୀ। ଏ ଘରର ମୁରବୀ ତୋ ବାପାର ବାପା। ମୁଁ ଯଦି କାହା କଥା ଶୁଣିବି, କେବଳ ମୋ ବାପାଙ୍କ କଥା ଶୁଣିବି।
ଇରେ ହେଇ, ବଡ଼ ଡେଞ୍ଜର ଝିଅ ଇଏ, କଥା ଗୁଡ଼ା ସବୁ ମିଆଉ ମିଆଉ।
ମୁଁ ଏବେ ଆସୁଛି, ମୋ ଅପାକୁ କହିଦେବ ମୁଁ ପଳେଇ ଗଲି ବୋଲି।
ନାଇଁ ନାଇଁ, ଭାଉଜ ତମ ପାଇଁ ଖାଇବାକୁ ତିଆରି କରିଛନ୍ତି, ଆସିଛ ମାନେ ଖାଇକି ଯିବ।
ନାଇଁ, ସେ ଏବେ ଘରୁ ଯିବ।
ଏଇଟା ତାଙ୍କ ଭଉଣୀର ଘର। ତୋ ବାପା ଏ ଘରର ମାଲିକ ହେଲେ ତାଙ୍କ ଭଉଣୀ ଏ ଘରର ମାଲିକାଣୀ, ତାଙ୍କର ବି ଘର ଉପରେ ସେତିକି ଅଧିକାର ଅଛି।
ନା ନା,
ଚନ୍ଦନ।
ତମ ଭାଇକୁ କହିଦିଅ ଆଜି ତ ସେ ଘରକୁ ଆସି ସାରିଛି, ଆଉ ଦିନେ ଯେମିତି ଏ ଘରେ ତା ପାଦ ନ ପଡ଼େ, ଆଉ ତା ନହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ଆସ ଚାଲ।
ମିଆଉ ମିଆଉ।
ଅପା, କାହାକୁ କିଛି ନ ଜଣେଇ ଏ ଘରକୁ ଚାଲି ଆସି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ କଥା ଦଉଛି ଅପା, ଏ ଘରକୁ ଆଉ କେବେ ବି ଆସିବିନି।
କାହିଁକି ଆସିବନି? ନିଶ୍ଚୟ ଆସିବ। ହେ, ଏଇଟା ଗୋଟେ କୁକୁରଟା, ଏମିତି ଭୁକୁଥିବ ହେଲେ କିଛି କରିପାରିବନି। ଭାଉଜ, ତମେ ଖାଇବାକୁ ବାଢ଼, ମୁଁ ଚନ୍ଦନକୁ ନେଇ ଡାଇନିଂକି ଯାଉଛି।
ନାଇଁ ସୋନି, ସେ ନ ଖାଉ, ସେମାନେ ଘର ଭିତରେ ଅଛନ୍ତି। ମୁଁ ଚାହୁଁନି ଅଯଥାରେ ଚନ୍ଦନ ପାଇଁ ଏ ଘରେ ପାଟିତୁଣ୍ଡ ହଉ।
ଠିକ୍ ଅଛି, ତାହେଲେ ମୁଁ ଚନ୍ଦନ ନେଇ ବାହାରକୁ ଚାଲି ଯାଉଛି, ଆମେ ରେଷ୍ଟୁରାଣ୍ଟରେ ଖାଇଦେବୁ।
ଆରେ ନାଇଁ ନାଇଁ ନାଇଁ, ମତେ ଏବେ ଭୋକ ନାହିଁ, ତମେ ମୋ ପାଇଁ କାହିଁ ଚିନ୍ତା କରୁଛ?
ଭୋକ ନଥିଲେ ବି ଖାଇବାକୁ ପଡ଼ିବ।
ଓହୋ।
କ'ଣ ଭାଉଜ, ଠିକ୍ କହିଲି ନା?
ଠିକ ଅଛି, ତମ ଇଚ୍ଛା। ଏଇ ନେ ଚନ୍ଦୁ, ଏଇଟା ତୋ ପାଇଁ,
ଅପା, ଏଇଟା କ'ଣ?
ଏଇଟା ମୋବାଇଲ ଫୋନ।
ହଁ।
ତୋର ଯେତେବେଳେ ଇଚ୍ଛା ହବ ତୁ ମୋ ସହିତ କଥା ହବୁ।
ୱାଓ, ଏଥର କଥା ହବାରେ କିଛି ବି ଅସୁବିଧା ନାହିଁ।
ଅପା, ଇଲୋ ମୋର ମୋବାଇଲ କ'ଣ ହବ କହିଲ?
ଏଇଟା ତୋ ପାଇଁ ନୁହଁ, ମୋର ଯେତେବେଳେ ତୋ କଥା ପୂଜା କଥା ମନେ ପଡ଼ିବ, ମୁଁ ତମମାନଙ୍କ ସହିତ ଟିକେ କଥା ହେଇଗଲେ ମୋ ମନଟା ହାଲକା ଲାଗିବ।
ଅପା,
ଆଉ ନେ ଏଇ ଟଙ୍କା ରଖ, ପୂଜା ପାଇଁ ଗୋଟେ ହ୍ୱିଲ୍ ଚେୟାର କିଣିନେବୁ।
Wheel chair?
ବିଚାରଟା ଜନ୍ମରୁ ଛୋଟି, ଅନେକ ଦିନ ହେଲା ତଳେ ଘୁଷୁରି ଘୁଷୁରି ଚାଲିଲାଣି। ଏଣିକି ମୋ ଭଉଣୀ ଯୁଆଡ଼େ ଯିବ ହ୍ୱିଲ୍ ଚେୟାରରେ ଯିବ।
ଅପା,
ରଖେ ଟଙ୍କା। ତମେ ଭାଇ ଭଉଣୀ ଖୁସିରେ ରୁହ, ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ, କିଛି ନାହିଁ।
ଅପା, ହ୍ୟାଲୋ, ତୋ ଭଳି ଭଉଣୀ ଯାହାର ଥିବ ତାର ପୁଣି ଅସୁବିଧା କ'ଣ? ତୁ ଆମ ଭଉଣୀ ନୁହେଁ ଲୋ ଅପା, ସତେ ଯେମିତି ତୁ ଆମ ମା ମା।
ରିଲାକ୍ସ, ଭାଉଜଙ୍କର ଏଠି କିଛି ବି ଅସୁବିଧା ହେବନି। ମୁଁ ସବୁବେଳେ ଭାଉଜଙ୍କ ପାଖେ ପାଖେ ରହିବି।
Thanks, many many thanks.
ତମେ thanks ଶକ୍ତି ଥାଉ, ଚାଲ ବାହାରକୁ ଯିବା, ଆସ।
ଆରେ ନାଇଁ ନାଇଁ, ମତେ ଏବେ ଭୋକ ନାହିଁ, ତମେ ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? କାହିଁ ଏତେ କଷ୍ଟ ସହିବ ମୋ ପାଇଁ?
ମୁଁ ତମ ପାଇଁ କଲେଜ ବନ୍ଦ କଲି, ଏବେ କ'ଣ ଘରେ ବସି ବସି ବୋର୍ ହେବି?
ଚାଲ।
ଚାଲ, ତମକୁ ଭୁଲିଯିବି ସେ ସମୟଟା କେବେ ବି ଆସିବନି।
ଏ ଆଜି ଏତିକି ଟିକେ ଖୁସି ଦେଇ କାଲି ମତେ ଭୁଲିଯିବନି ତ?
ନାଇଁ ନାଇଁ, କେବେ ବି ଭୁଲିବିନି।
ପ୍ରମିସ୍?
ପ୍ରମିସ୍।